ସ୍ମରଣୀୟ କଲେ। ଆଉ ଆପଣ ରଥଯାତ୍ରାକୁ ସ୍ମରଣୀୟ କରିକି ରଖିଲେ, ଏଇ ତ ସ୍ମରଣୀୟ, ବୁଝିଲେ ନା? ୱାର୍ଡ ମେମ୍ବର ହବାର ଯୋଗ୍ୟତା ନାହିଁ ଆପଣମାନଙ୍କର ସବୁ। ଆପଣମାନଙ୍କର ଯୋଉ ସବୁ ମନ୍ତ୍ରୀ ହେଇଯାଇନାହାନ୍ତି, ୱାର୍ଡ ମେମ୍ବର ହବାର ଯୋଗ୍ୟତା ନାହିଁ। କାହା ଗର୍ବ ରଖିନାହାନ୍ତି। ଆପଣମାନଙ୍କର ଗର୍ବ, ଏତେ ଗର୍ବ ଆପଣଙ୍କର, ଲୋକ ଆପଣଙ୍କ ପାଇଁ ପୋକ ମାଛି ହେଇଗଲେ। ପାସ୍ ଦେବାରେ ବ୍ୟସ୍ତ ରହିଲେ, ପାସ୍ ବିକିବାରେ ବ୍ୟସ୍ତ ରହିଲେ, ଅନ୍ଧଭକ୍ତ ମାନଙ୍କୁ ପାସ୍ ଦେବାରେ ବ୍ୟସ୍ତ ରହିଲେ। କିଏ କହିଥିଲା ଆପଣଙ୍କୁ 10,000 ପାସ୍ ଦେବା ଲାଗି? କିଏ କହିଥିଲା ଆପଣଙ୍କୁ ପାସ୍ ନେଇଯିବା ଲାଗି? ଆଉ ଆଇନ ମନ୍ତ୍ରୀ ଆପଣ କଣ କହୁଛନ୍ତି? ସବୁ ପ୍ରଭୁଙ୍କ ଇଚ୍ଛା, ସବୁ ପ୍ରଭୁଙ୍କ ଇଚ୍ଛା। ଭାବିଲେ, ଭାବନ୍ତୁ, ଆପଣ ମରଣ ଯନ୍ତା ପାଲଟି, ମାନେ ମୃତ୍ୟୁ ଡେଥ୍ ଟ୍ରାପ୍ କରିଛନ୍ତି। ଜଗନ୍ନାଥଙ୍କୁ ଲୋକ ଦେଖିବାକୁ ଆସୁଛନ୍ତି, ଭକ୍ତର ଭଗବାନ ଆଜ୍ଞା, ଭିଆଇପିଙ୍କର ନୁହନ୍ତି। ଆଉ ଆଇନ ମନ୍ତ୍ରୀ ଆପଣ କହୁଛନ୍ତି ଦେଢ ଗୁଣା ଅଧିକା ଲୋକ ଆଇଛନ୍ତି। ଆରେ ଦେଢ ଗୁଣା ଲୋକ କଣ ଆପଣଙ୍କ ମୁହଁକୁ ଦେଖିବାକୁ ଆସିଥିଲେ? ଆପଣ କେତେ ସୁନ୍ଦର ଦେଖାଯାଉଛନ୍ତି ସେୟା ଦେଖିବାକୁ ଆସିଥିଲେ? ଦେଢ ଗୁଣା ଲୋକ ମୋ ଜଗନ୍ନାଥଙ୍କୁ, ତାର ଠାକୁରକୁ, ଭାବର ଠାକୁର ସିଏ, ଭଗବାନଙ୍କୁ ଦେଖିବାକୁ ଆସିଥିଲେ, ତା ଠାକୁରକୁ, ମାନବୀୟ ଲୀଳା ଖେଳା କରୁଥିବା ଠାକୁରକୁ ଦେଖିବାକୁ ଆସିଥିଲେ। ଅପାରଗ ମନ୍ତ୍ରୀ, ଆମେ କଣ ଜାଣିନୁ ଆପଣ କଣ କରୁଛନ୍ତି? କାହିଁ ରଥ ଅଟକିଲା? କାହା ପାଇଁ ରଥ ଅଟକିଲା? ମଣିଷ ମରା ସରକାର। ମୁଁ ଯୋଉ କହେ ସବୁବେଳେ, ଏମାନେ ହେଲେ ମଣିଷ ମରା ସରକାର। କାହିଁ କହେ ଆପଣ ଆଜି ଦେଖନ୍ତୁ। ଭୁଲ କଲେ, ଭୁଲକୁ ଲୁଚେଇଲେ, ତାପରେ ଆହୁରି ଭୁଲ କଲେ। ଇଏ ହେଲେ ଏଇଭଳି ମଣିଷ ମରା ସରକାର। ଯଦି ରଥଯାତ୍ରା ଦିନ ଯୋଉ ଜଗନ୍ନାଥ ସେନା ଆବାହକ ଯିଏ ଅଛନ୍ତି, ତାଙ୍କର ଯେତେବେଳେ ସେ କହିଲେ ଯେ ସାତ ସାତ ଜଣ ଲୋକ ମରିଛନ୍ତି, ସରକାର ଲୁଚେଇଛନ୍ତି ଏ କଥା, ତାପରେ ମଧ୍ୟ ଆପଣ ଚେତିଲେନି, ତାପରେ ମଧ୍ୟ ଆପଣ ଚେତିଲେନି, ସତ ଆଣିଲେନି ପଦାକୁ। କାହାର କିଏ ମଲା, କାହାର ପରିବାରର ଲୋକ କିଏ ମଲେ, ତାକୁ ମଧ୍ୟ ଆପଣ ଦେଖିବାକୁ ଦେଲେନି, ତାକୁ ମଧ୍ୟ ଜଣେଇବାକୁ ଦେଲେନି। ଯଦି ସତ ମାନିଥାନ୍ତେ, ସତ ଜଣେଇଥାନ୍ତେ, ତାହେଲେ ହୁଏତ ଆଜି ସକାଳେ ଭୋର ଯୋଉ 3:30 4ଟା ବେଳେ ଯୋଉ ମଙ୍ଗଳ ଆଳତି ବେଳେ ଯୋଉ ଜିନିଷ ଘଟିଲା, ପୁନର୍ବାର ଏଇଟା ଆଉ କେବେ ଘଟି ନଥାନ୍ତା। ସତ ଯଦି ଜଣେଇଥାନ୍ତେ, ତାହେଲେ ହୁଏତ ପ୍ରଶାସନ ହଉ କିମ୍ବା ପୋଲିସ ଅଧିକାରୀ ମାନେ ହୁଅନ୍ତୁ, ସଚେତନ ଥାନ୍ତେ। ଆଉ ଆଇନ ମନ୍ତ୍ରୀ ଆପଣ କଣ କହୁଛନ୍ତି? ସବୁ ପ୍ରଭୁଙ୍କ ଇଚ୍ଛା, ସବୁ ପ୍ରଭୁଙ୍କ ଇଚ୍ଛା। ଭାବିଲେ, ଭାବନ୍ତୁ, ଆପଣ ମରଣ ଯନ୍ତା ପାଲଟି, ମାନେ ମୃତ୍ୟୁ ଡେଥ୍ ଟ୍ରାପ୍ କରିଛନ୍ତି। ଜଗନ୍ନାଥଙ୍କୁ ଲୋକ ଦେଖିବାକୁ ଆସୁଛନ୍ତି, ଭକ୍ତର ଭଗବାନ ଆଜ୍ଞା, ଭିଆଇପିଙ୍କର ନୁହନ୍ତି, କେବଳ ଭକ୍ତର ଭଗବାନ। ଆମେ କଣ ଜାଣିନୁ ଆପଣ କଣ କରୁଛନ୍ତି? କାହିଁ ରଥ ଅଟକିଲା? କାହା ପାଇଁ ରଥ ଅଟକିଲା? କାହା ପାଇଁ ରଥ ଅଟକିଲା ସାଧାରଣ ଲୋକ ଜାଣିନାହାନ୍ତି? ଆପଣ ଭାବୁଛନ୍ତି ସାଧାରଣ ଲୋକ ଜାଣିନାହାନ୍ତି। ଭକ୍ତର ଭଗବାନ ସିଏ। ଆପଣ କହୁଛନ୍ତି ପ୍ରଭୁଙ୍କର ଇଚ୍ଛା। ଥର ଭାବିଲେ, ଆପଣଙ୍କ ପରିବାରର ଯଦି ଏଇ କେମିତି ମରି ଯାଇଥାନ୍ତେ ଜଣେ ଆପଣଙ୍କ ପରିବାର ଭିତରୁ, ଆପଣ କହିଥାନ୍ତେ ଏଇଟା ପ୍ରଭୁଙ୍କର ଇଚ୍ଛା? 24 ବର୍ଷ ହେଲାଣି। ମୁଁ 24 ବର୍ଷର କଥା କହିବି, ମୋ ସରକାରର କଥା କହିବି, ଗୋଟିଏ ବି ଇନସିଡେଣ୍ଟ ହେଇନି, ଗୋଟିଏ ବି ଏଭଳିଆ ଇନସିଡେଣ୍ଟ ହେଇନି। ତା ମାନେ ବୁଝିପାରୁଛନ୍ତି ପ୍ରଭୁଙ୍କର ଇଚ୍ଛା କଣ ଏଇଆ? ପ୍ରଭୁଙ୍କର ଇଚ୍ଛା ସେତେବେଳେ ତ 24 ବର୍ଷ ଭିତରେ ପ୍ରଭୁଙ୍କର ଇଚ୍ଛା ନଥିଲା। ନିଜ ଅପାରଗତାକୁ, ନିଜର ମାନେ କହନ୍ତିନି, ମାନେ ଯୋଉ ପାରିବା ପଣିଆ କେମିତି ପଦାରେ ପଡୁଛି, ଆପଣ ଦେଖନ୍ତୁ, ଆପଣ କେମିତି ଅପାରଗତା, ନିଜର ପାରିବା ପଣିଆ ଯୋଉ କଥା ବଡ ବଡ ଭାଷଣ ଦଉଛନ୍ତି ଡବଲ ଇଞ୍ଜିନ, ସେଇଟା ହିଁ ପଦାରେ ପଡିଲା। ଇଏ ଗର୍ବ ଗଞ୍ଜନ, କାହା ଗର୍ବ ରଖି ନାହାନ୍ତି। ଆପଣମାନଙ୍କର ଗର୍ବ, ଏତେ ଗର୍ବ ଆପଣଙ୍କର, ଲୋକ ଆପଣଙ୍କ ପାଇଁ ପୋକ ମାଛି ହେଇଗଲେ। କାଲି ଲୋକ ମଲା ପରେ ମଧ୍ୟ ରଥଯାତ୍ରା ଦିନ ଆପଣ ଠିକିଲେ ନାହିଁ, ଜଣେଇଲେ ନାହିଁ ଲୋକଙ୍କୁ। କାହିଁ, କଣ ପାଇଁ? କେତେ କାଲି ମଧ୍ୟ ମୁଁ ଯେତେବେଳେ ପରଦିନ କହିଥିଲି ଯେ ସେତେବେଳେ ମଧ୍ୟ ଆପଣ ପାସ୍ ଦେବାରେ ବ୍ୟସ୍ତ ରହିଲେ, ପାସ୍ ବିକିବାରେ ବ୍ୟସ୍ତ ରହିଲେ, ଅନ୍ଧଭକ୍ତ ମାନଙ୍କୁ ପାସ୍ ଦେବାରେ ବ୍ୟସ୍ତ ରହିଲେ। କିଏ କହିଥିଲା ଆପଣଙ୍କୁ 10,000 ପାସ୍ ଦେବା ଲାଗି? କିଏ କହିଥିଲା ଆପଣଙ୍କୁ ପାସ୍ ନେଇଯିବା ଲାଗି? କିଏ କହିଥିଲା? ଇଏ ଯୋଉ ଅବ୍ୟବସ୍ଥା କଲେ, କାହିଁ ଅବ୍ୟବସ୍ଥା ହେଲା? 24 ବର୍ଷ ହେଲାଣି ତ ଅବ୍ୟବସ୍ଥା ହେଇନି। ଆପଣ କହୁଛନ୍ତି, କହୁଥିଲେ ନା ମନେ ରହିବ, ଇତିହାସ ମନେ ରଖିବ, ଏହାକୁ ଇତିହାସ ମନେ ରଖିବ। ଏଇ ଯୋଉ କାମ କରୁଛନ୍ତି ସବୁ, ଏଇ ଯୋଉ କାମ ଲୋକଙ୍କ ଜୀବନ ସାଙ୍ଗରେ ଖେଳିଲେ।
ମାନେ ରଥଯାତ୍ରା ଦିନ ଆପଣ କଣ କଲେ? ଗୋଟେ କହିଲେ ଗୋଟେ ପାଦ ମଧ୍ୟ ମୋର ବଡ ଠାକୁରଙ୍କର ମହାବାହୁ କାଳିଆଙ୍କର ରଥ ଗଡି ପାରିଲାନି। ଭାବିଲେ ଦିନ ତମାମ, ଦିନ ତମାମ ଭକ୍ତର ଭଗବାନ ସେ, ଦିନ ତମାମ ତାଙ୍କର ଭକ୍ତ ତାଙ୍କ ଦଉଡ଼ି ଟିକେ ଟାଣିବା ପାଇଁ ସେ ଯୋଉ ଭିଡରେ ଠିଆ ହେଇକି ରହିଲେ, ସେ ଯୋଉ ଭିଡରେ ଠିଆ ହେଇକି ରହିଲେ, ଆପଣ ସେଦିନ ରଥଯାତ୍ରା କଲେନି, ରଥ ନନ୍ଦିଘୋଷ ଟଣେଇଲେନି। କହିଲେ ସବୁ ନୀତିକାନ୍ତି ସମୟରେ ହେଇସାରିଲା ପରେ ମଧ୍ୟ ଆପଣ ରଥ ଟାଣିଲେ ନାହିଁ। କେନ୍ଦ୍ରମନ୍ତ୍ରୀଙ୍କର ବାଇଟ୍ ଦେଖନ୍ତୁ କଣ କହିଛନ୍ତି ସେ, ସବୁ ନୀତିକାନ୍ତି ସରିଯାଇଛି, ବହୁ ପୂର୍ବରୁ ସବୁ କାମ ସରିଯିବ। ଭାଇ କାହିଁ ସବୁ ମିଶିକି ମିଛ କହୁଛ? କାହିଁ ମିଛ କହୁଛ ସବୁ ମିଶିକି? 5ଟା ରାତିରୁ ଆଜି ମତେ ଜଣେ ବାଙ୍ଗାଲୋରରୁ ଗୋଟେ ମହିଳା ସ୍ୱର୍ଣ୍ଣଲତା ବୋଲିକି, ସେ ଜଣେ ଯୋଗ ଟିଚର ଅଛନ୍ତି ଓଡ଼ିଆର, ମତେ ଫୋନ କଲେ, କହିଲେ ମ୍ୟାଡମ ମୋର କାହା ଉପରେ ବିଶ୍ୱାସ ନାହିଁ, ଆପଣ ଟିକେ କୁହନ୍ତୁ ଲୋକ ମରିଗଲେଣି, ଏମାନେ ଦେଖାଉନାହାନ୍ତି, ଏମାନେ କହୁନାହାନ୍ତି, ଷ୍ଟାମ୍ପେଡ ହେଇକି ପୋଲିସ ନଥିଲେ, ଆପଣ ଟିକେ କୁହନ୍ତୁ ଦୟା କରିକି। ଆଉ ଆଇନ ମନ୍ତ୍ରୀ ଆପଣ କହୁଛନ୍ତି 1.5 ଗୁଣା ଅଧିକା ଲୋକ ଆଇଛନ୍ତି। ଆରେ 1.5 ଗୁଣା ଲୋକ କଣ ଆପଣଙ୍କ ମୁହଁକୁ ଦେଖିବାକୁ ଆସିଥିଲେ? ଆପଣ କେତେ ସୁନ୍ଦର ଦେଖାଯାଉଛନ୍ତି ସେୟା ଦେଖିବାକୁ ଆସିଥିଲେ? 1.5 ଗୁଣା ଲୋକ ମୋ ଜଗନ୍ନାଥଙ୍କୁ, ତାର ଠାକୁରକୁ, ଭାବର ଠାକୁର ସିଏ, ଭଗବାନଙ୍କୁ ଦେଖିବାକୁ ଆସିଥିଲେ, ତା ଠାକୁରକୁ, ମାନବୀୟ ଲୀଳା ଖେଳା କରୁଥିବା ଠାକୁରକୁ ଦେଖିବାକୁ ଆସିଥିଲେ। ଅପାରଗ ମନ୍ତ୍ରୀ ଠାକୁରଙ୍କ ମୋଦକ ଖାଇଗଲେ, ଲୋକଙ୍କ ଜୀବନ ନେଇଗଲେ, 700ରୁ ଅଧିକା ଲୋକ ଦଳା ଚକଟାରେ ସେଠି ଇଞ୍ଜର୍ଡ ହେଲେ, 7 ଜଣ ଲୋକ ମଲେ, ଯାହା ଆବାହକ କହିଲେ ଜଗନ୍ନାଥ ସେନାର। ପରିଚାଳନା କମିଟି ବସେଇଲେ ନାହିଁ, କରିପାରିଲେ ନାହିଁ, ଅପାରଗତା ଆପଣଙ୍କର। କାହାକୁ ନେଇକି ପରିଚାଳନା କମିଟି କରିଥିଲେ? କୁଆଡେ ଗଲା ସବୁ? କୁଆଡେ ଗଲା ଆପଣଙ୍କର ଡିଜି ମହୋଦୟ? ନା ଭକ୍ତି ଅଛି ନା ଭାବ ଅଛି ଆପଣମାନଙ୍କ ଭିତରେ, କଣ ଅଛି? ଜୋତା ମାରିକି ସବୁ ରଥ ଟାଣୁଥିଲେ ନା? ମୋ ଆଖି ଉଠିଲା ଦିନରୁ ଦେଖିନି ରଥ ଦଉଡ଼ି ପାଖକୁ ଯିବା ଆଗରୁ, ରଥ ଖଳାକୁ ଯିବା ଆଗରୁ ଲୋକ ଜୋତା ଚପଲ ଗୋଡରେ କାଢେ। ଯୋଉମାନେ ଭକ୍ତର ଭଗବାନ, ସେମାନେ ଯେ ଭକ୍ତର ଭଗବାନ, ଯୋଉମାନେ ଭକ୍ତ ସେଇମାନେ ଜାଣିଛନ୍ତି। ଆପଣ କଣ ଯାତ୍ରା କରିବାକୁ ଯାଉଥିଲେ ସେଠି? ସେ ରଥଯାତ୍ରା ନଥିଲା ଆପଣଙ୍କ ପାଇଁ? ସାରା ବିଶ୍ୱ ଅନେଇକି ବସିଥାଏ ପୁରୀର ରଥଯାତ୍ରାକୁ, ଆପଣ କଣ କରୁଛନ୍ତି? ଆପଣଙ୍କ ଭିତରେ ଭକ୍ତି ଭାବ ନାହିଁ। ଆପଣଙ୍କର ସରକାର ଆସିଛି ଗୋଟେ ଏତେ ଅପାରଗ ସରକାର। ୟୁଟ୍ୟୁବର ଜଣେ ବାହାର ଲୋକ, ମୁଁ ପକେଇଲି, ୟୁଟ୍ୟୁବର ଜଣେ ବାହାର ଲୋକ, ସେ କହିଲା ମୋ ଆଖି ଆଗରେ 2 ଜଣ ମରିଗଲେ। ଜଗନ୍ନାଥ ସେନାର ଆବାହକ ଯିଏ, ସିଏ ମଧ୍ୟ କହିଛନ୍ତି ମୋ ଆଖି ଆଗରେ 2 ଜଣ ମରିଛନ୍ତି। କେତେ ଲୋକ ମରିଛନ୍ତି ସତ କୁହନ୍ତୁ, ଏବେ ତ ସତ କୁହନ୍ତୁ, କେତେ? 50 ନା 100? କେତେ ମଲେଣି? ଯିଏ ମେଡିକାଲକୁ ଯାଉଛି ତାକୁ ଗାୟବ କରିଦଉଛନ୍ତି। ତାର ଆଉ ସେ ଯୋଉ ଆଜି ଯୋଉ 6 ଜଣ 7 ଜଣ କିଏ କହୁଛି କଣ କହୁଛି, ତାର ଆଉ କିଛି ଖବର ଆସୁନି। ସକାଳୁ ସେଠି 3 ଜଣ, ଗୋଟିଏ ବି ପୋଲିସ ନଥିଲେ, ଗୋଟିଏ ବି ପୋଲିସ ସେଠି ନଥିଲେ। ଦେଖନ୍ତୁ ଆପଣ ମହିଳାମାନଙ୍କର ବାଇଟ୍ ଦେଖନ୍ତୁ, ଲୋକମାନଙ୍କର ବାଇଟ୍ ଦେଖନ୍ତୁ। କାହିଁ ଜାଣିନାହାନ୍ତି କି ଆପଣ ରଥରେ ଠାକୁର ଅଛନ୍ତି? କାହା ପାଇଁ ରଥରେ ଠାକୁରଙ୍କୁ ଆପଣ ପହଡ଼ ପକେଇ ରଖିଥିଲେ? ଠାକୁର ଯେତେବେଳେ ବାହାରେ ମୋର ରହନ୍ତି, ରାତି ସାରା ଲୋକ ତାଙ୍କୁ ଦେଖନ୍ତି। କାହିଁକି ଆପଣ ପହଡ଼ ପକେଇ ରଖିଥିଲେ? କଣ କେବଳ ପଇସା ଦେଇ ଯିଏ ଆସିବ ତା ପାଇଁ ପହଡ଼ ଖୋଲା ହବ? ସାଧାରଣ ଲୋକ ଯିଏ ଭକ୍ତ, ଯାହାଙ୍କର ଠାକୁର, ସେମାନେ ଦେଖିପାରିବେନି, ଆପଣ ତାଙ୍କୁ ପହଡ଼ ପକେଇ ରଖିଲେ। ଆଉ ଯେମିତି ପହଡ଼ ଖୋଲିଲେ ଲୋକ ଯୋଉମାନେ ବସିଥିଲେ ସେମାନେ ଭିଡ଼ ହେଲେ। କିନ୍ତୁ ଆପଣ ତ ଅପାରଗ ସରକାର, ଆପଣଙ୍କ ମାନେ ପାରିବା ପଣିଆ ତ ଦାଣ୍ଡରେ ପଡିକି ବାଟରେ ଗଡୁଛି। ତେଣୁ ଆପଣଙ୍କର ଅପାରଗତା ପାଇଁ ସେଠି ଗୋଟିଏ ବି ପୋଲିସ ନଥିଲେ। ଜଣେ ମହିଳା କହିଲା ମୁଁ ଯାଇ ଡାକିଲି, ଲୋକ ଉପରେ ଚଢି ଯାଉଛନ୍ତି, ଆଜ୍ଞା ପୋଲିସ ପଠାନ୍ତୁ। ଦେଖନ୍ତୁ ମହିଳା ଜଣେ କହିଛନ୍ତି। କିନ୍ତୁ ଆପଣଙ୍କର ସେ ଯେ ଲୋକ ସବୁ ନଥିଲେ ସେଠି କଣ୍ଟ୍ରୋଲ ରୁମ ପାଖରେ, ଆପଣ ଯାଆନ୍ତୁ ଯାଆନ୍ତୁ, ତାଙ୍କୁ ବିଦା କରିଦେଲେ, ତାଙ୍କୁ ବିଦା କରିଦେଲେ। ମାରିବାକୁ ଲୋକମାନଙ୍କୁ ଆପଣ ପ୍ଲାନ୍ କରିଛନ୍ତି? ମାରିଦେଲେ ଲୋକମାନଙ୍କୁ। କେବେ ହେଇନି 24 ବର୍ଷ ଭିତରେ, କେବେ ହେଇନି। ସ୍ମରଣୀୟ କଲେ ଆଉ ଆପଣ ରଥଯାତ୍ରାକୁ ସ୍ମରଣୀୟ କରିକି ରଖିଲେ, ଏଇ ତ ସ୍ମରଣୀୟ, ବୁଝିଲେ ନା? ୱାର୍ଡ ମେମ୍ବର ହବାର ଯୋଗ୍ୟତା ନାହିଁ ଆପଣମାନଙ୍କର ସବୁ। ଆପଣମାନଙ୍କର ଯୋଉ ସବୁ ମନ୍ତ୍ରୀ ହେଇଯାଇନାହାନ୍ତି, ୱାର୍ଡ ମେମ୍ବର ହବାର ଯୋଗ୍ୟତା ନାହିଁ, କର୍ପୋରେଟର ହବାର ଯୋଗ୍ୟତା ନାହିଁ, ମନ୍ତ୍ରୀ ହେଇଯାଇଛନ୍ତି। ତେଣୁ ଆପଣ କଣ ବୁଝିବେ? ମୁଁ କଣ ମିଛ କହୁଛି କି? କର୍ପୋରେଟର ଠିଆ ହେଇକି ହାରି ନଥିଲେ କି ଅନ୍ତର୍ନାରାୟଣ ଜେନାଙ୍କ ଠାରୁ? ସେଇଥିପାଇଁ କହୁଛି ମୁଁ, ଆପଣମାନେ କେବଳ ଆପଣ ନୁହନ୍ତି, ଆପଣମାନଙ୍କର ଯେତେ ଜଣ ଅଛନ୍ତି ସେଠି କାହାର ୱାର୍ଡ ମେମ୍ବରଟା ହେବାର ଯୋଗ୍ୟତା ନାହିଁ, ଭୁଲରେ ମନ୍ତ୍ରୀ ହେଇଯାଇଛନ୍ତି। ଆପଣ ମନ୍ତ୍ରୀ ହେଇନାହାନ୍ତି, ଲୋକ ଆପଣଙ୍କୁ ଭୋଟ ଦେଇନାହାନ୍ତି। ଇଭିଏମ୍ ଚୋର ଆପଣ, ଇଭିଏମ୍ ଚୋରି କରିକି ମନ୍ତ୍ରୀ ହେଇଯାଇଛନ୍ତି, ସରକାରକୁ ଆସିଯାଇଛନ୍ତି। ସରକାର କେମିତି ଚଲେଇବେ ଜାଣିପାରିଲେନି। ଆଜି ଲୋକ ମରୁଛନ୍ତି, ମଣିଷ ମରା ସରକାର। ମୋ ବସଟାକୁ ଆମ ବସ୍ କରିଦେଲେ। ହତ ଲକ୍ଷ୍ମା କଥା ଗୁଡାକ ସବୁ ଯେତେକ ଆମ ବସ୍, ଆମ ବସ୍ ଚଢେଇଦେଲା। 3 ଜଣ କାଲି ପିପିଲିରେ 3ଟା ଝିଅ ମରିଗଲେ, ରଥ ଦେଖିବାକୁ ଯାଉଥିଲେ। ଏକ୍ଜିଟ୍ ରାସ୍ତାରେ ଭିଆଇପି ଆଣୁଛନ୍ତି। ଯୋଉ ରାସ୍ତାରେ ଲୋକ ଯିବେ ବାହାରିବେ, ଦିଟା ରାସ୍ତା ଥାଏ, ଗୋଟେ ଏଣ୍ଟ୍ରି ଆଉ ଗୋଟେ ଏକ୍ଜିଟ୍। ଆପଣ ଏକ୍ଜିଟ୍ ରାସ୍ତାଟାକୁ ବନ୍ଦ କରିକି କେବଳ ଭିଆଇପି ଆଣୁଛନ୍ତି। ଏଇଟା ଭିଆଇପି ସରକାର ଆପଣ, ଏଇଟା ଭିଆଇପି ସରକାର। ସାଧାରଣ ଲୋକ କଣ ଆପଣଙ୍କ ପାଇଁ ପୋକ ମାଛି ଭାବୁଛନ୍ତି? ସାଧାରଣ ଲୋକଙ୍କ ଜୀବନ ଆପଣଙ୍କ ପାଇଁ ପୋକ ମାଛି? ଭିଆଇପି ଦେଖାଉଛନ୍ତି। ମୁଖ୍ୟମନ୍ତ୍ରୀ ଆପଣ ବା ଗୃହ ବିଭାଗର ମନ୍ତ୍ରୀ। ଏଇ ରଥଯାତ୍ରା, ଏଇ ରଥଯାତ୍ରା ପର ପୁଅ ମଲା ନା ଲୋକ ବାହାରେ ବାହାରେ ଗଲା। ଆପଣ ଏହା ଭାବୁଛନ୍ତି ଆପଣଙ୍କର କିଏ ଯାଉଛି କି? ଆପଣ ତ କଡ଼ନ ପାସ୍ ଦେଲେ, ଆପଣ ନିଜେ ଦେଖିଲେ, ଆପଣଙ୍କ ଅନ୍ଧଭକ୍ତଙ୍କୁ ଦେଲେ। ସାଧାରଣ ଲୋକ ଯିଏ ତା ଠାକୁରକୁ ଦେଖିବାକୁ ଆଇଛି କୋଷ କୋଷ ବାଟିରୁ, ସିଏ ମଲା, ସିଏ ମଲା ନାଇଁ। ଟିକେ ଲାଜ ଲାଗୁନି ଆପଣଙ୍କୁ? ଲାଜ ଲାଗୁନି ଆପଣଙ୍କୁ? ଆପଣଙ୍କ ପାରିବା ପଣିବାକୁ ଟିକେ ଲାଜ ଲାଗୁନି? କାଇଁ ବିସ୍କୁଟ ମିଡିଆ ରାଉ ରାଉ ତ ହେଲନି? ଏତେ ଲୋକ ମରିଗଲେ, କେତେ ଲୋକ ମରିଗଲେ। ଆଉ ଯଦି ଆମ ସରକାର ଗୋଟିଏ ବି ହେଇଥାନ୍ତା, ଗୋଟିଏ ବି ହେଇଥାନ୍ତା, ଆପଣ ମଶାଣି ଯାଇ ପଳେଇ ଯାଇଥାନ୍ତେ, ମଶାଣି ଯାଇ ପଳେଇ ଯାଇଥାନ୍ତେ। ମୁଁ କହୁଛି ଆପଣଙ୍କୁ, କୋଉଠି କିଏ ମରିଛି, ନହେଲେ ଯଦି ସତରେ ବି ଲୋକ ନ ମରିଥାନ୍ତେ, କୋଉ ମଲା ଡେଡ୍ ବଡିକୁ ବି ଦେଖେଇଥାନ୍ତେ ଇଏ ମରିଯାଇଛି ବୋଲିକି। ଆପଣମାନେ ସେଇମାନେ ଆଜି ତ କାହିଁ ଦେଖଉନାହାନ୍ତି, ଆଜି ତ ଦେଖଉନାହାନ୍ତି। ଖରାପ ଲାଗୁନି ଟିକେ? ଖରାପ ଲାଗୁନି? ସାଧାରଣ ଲୋକ, ୟୁଟ୍ୟୁବର, ଜଗନ୍ନାଥ ସେନାର ଆବାହକ, ସେମାନେ ଆସି କହୁଛନ୍ତି, କିନ୍ତୁ ଆପଣ ଦେଖଉନାହାନ୍ତି। ଆପଣଙ୍କ ଆଖିକି ଦେଖାଯାଉନି ନା ଆପଣ ଜାଣିନାହାନ୍ତି ନା ଜାଣିକି ନା ଚେଇଁ ଶୋଇଥିବ ଯିଏ ନା ତାକୁ ଉଠେଇବ କିଏ? ଠାକୁରଙ୍କୁ ଦେଖିପାରିବେନି ଆପଣ ତ କେବଳ ବେପାର ନା। ଆଉ ଗୁଜୁରାଟ ସରକାର ବେପାର କରିବାକୁ ଯାଇଛନ୍ତି ଏଠିକି। ରଥରେ ବି ବେପାର, ଠାକୁରରେ ବି ବେପାର, ବେପାର କରିବାକୁ ଯାଇଛନ୍ତି। ଲୋକ ଯାଆନ୍ତୁ, ଲୋକଙ୍କ ସାଙ୍ଗେ ଆପଣଙ୍କର କଣ ଯାଏ କେତେ ଆସେ କେତେ, ଲୋକ ମରନ୍ତୁ, ଆପଣଙ୍କର କିଛି ଯାଏ ଆସେ ନାହିଁ। ଦୟାକରି କେତେ ଲୋକ ମରିଛନ୍ତି, କେତେ ମାରିଛନ୍ତି? 7 ଯଦି ଜଗନ୍ନାଥ ସେନା ଆବାହକ ଦେଖିଛନ୍ତି କହୁଛନ୍ତି, ଆପଣ କେତେ ମାରିଛନ୍ତି, କେତେ ଲୋକ? ଏମିତି କରନ୍ତୁନି ଆଜ୍ଞା। ଲୋକ ଆସିକିନା ବଡ଼ ଦାଣ୍ଡରେ ତା ପରିବାର ଲୋକକୁ ଖୋଜୁଥିବ, ଯେମିତି କୁମ୍ଭମେଳାରେ ଖୋଜୁଥିଲା, ତା ପରିବାର ଲୋକକୁ ପାଇବନି, ତା ପରିବାର ଲୋକକୁ ପାଇବନି। ଏମିତି କରନ୍ତୁନି ଆଜ୍ଞା। ଯାହାକୁ ଯିଏ ମରିଛି, ଯାହାକୁ ରଖିଛନ୍ତି ମେଡିକାଲରେ, ଯାହାକୁ ଡେଡ୍ ଇଏ କରିଛନ୍ତି, ତାକୁ ଲୋକଙ୍କୁ ଜଣାନ୍ତୁ, ଲୋକଙ୍କୁ ଜଣାନ୍ତୁ, ତାଙ୍କ ପରିବାରକୁ ଜଣାନ୍ତୁ। କୁଆଡ଼େ ଗଲେ ମାନ୍ୟବର, ଯାହାକୁ ଜଗନ୍ନାଥ ଡାକିଥିଲେ, ଜଗନ୍ନାଥ ଡାକିଥିଲେ, ସେ କୁଆଡ଼େ ଗଲେ? ଟିକେ ଷ୍ଟେଟମେଣ୍ଟ ଦିଅନ୍ତୁ, କେତେ ଲୋକ ମଲେଣି, କାହିଁ ଆଜି ଅବ୍ୟବସ୍ଥା କାହିଁକି? ସେ ଜାଣିଲେନି ନା ନାଇଁ? ଜାଣୁଛନ୍ତି ନା? ଜଗନ୍ନାଥ ତ ତାଙ୍କୁ ଡାକିଲେ, ନିଶ୍ଚିତ ଭାବରେ ଜାଣି ସାରିବେଣି କେତେ ଲୋକ ମଲେଣି। ଜୀବନ ସାଙ୍ଗରେ ଖେଳ ଖେଳୁଛନ୍ତି, ସାଧାରଣ ଲୋକଙ୍କ ଜୀବନ ସାଙ୍ଗରେ ଖେଳ କରୁଛନ୍ତି। ମାନବୀୟ ଲୀଳା ଖେଳା କରୁଥିବା ମୋର ଜଗନ୍ନାଥ, ମୋ ବଡ଼ ଠାକୁର, ମୋ ଚକା ଆଖି, ଗର୍ବ ଗଞ୍ଜନ ତାକୁ କୁହନ୍ତି। କାହା ଗର୍ବ ରଖିନାହାନ୍ତି, କାହା ଗର୍ବ ରଖିନାହାନ୍ତି। ମନେ ରଖିଥିବେ କଥାକୁ, ମନେ ରଖିଥିବେ କଥାକୁ। ଆପଣ ଯୋଉ ଗର୍ବ କରୁନାହାନ୍ତି, ଇଏ ଗର୍ବ ଚୁରମାର ହେଇଯିବ, ଧୂଳିସାତ ହେଇଯିବ। ଲୋକଙ୍କ ଜୀବନ ସାଙ୍ଗରେ ଖେଳୁଛନ୍ତି, ଲୋକଙ୍କୁ ମାରୁଛନ୍ତି। ନିଜ ପରିବାର ଯଦି ହେଇଥାନ୍ତା ଗୋଟିଏ ବି ଲୋକ ନିଜ ପରିବାରର, ତାହେଲେ ଆପଣ ଜାଣିପାରିଥାନ୍ତେ କେତେ କଷ୍ଟ ଲାଗେ। ନିଜ ପରିବାର ଲୋକ ହଜିଗଲେ, ନିଜ ପରିବାର ଲୋକ ନ ମିଳିଲେ, ନିଜ ପରିବାର ଲୋକ ଏଭଳି ଷ୍ଟାମ୍ପେଡରେ ମରିଗଲେ। ଦୟା କରିକି, ଦୟା କରିକି ସାର୍ବଜନୀନ କରନ୍ତୁ, ଦୟାକରି ସାର୍ବଜନୀନ କରନ୍ତୁ। ଲୋକ ଜାଣିବେ କେତେ ଲୋକ ପ୍ରକୃତରେ କାହାର ଲୋକ କିଏ ମରିଛି। ଆଉ ଘଣ୍ଟ ଘୋଡ଼ାନ୍ତୁନି, ଆଉ ଘଣ୍ଟ ଘୋଡ଼ାନ୍ତୁନି, ଲୁଚାନ୍ତୁନି। ଯେମିତି ଲୁଚେଇଲେ ଉତ୍ତରପ୍ରଦେଶ, ଆଉ ଲୁଚାନ୍ତୁନି। ସିଏ ଯାଇକି ତା ପରିବାର ଲୋକଟି କୋଉଠି ହଜିଥିବ, ସେ ଯାଇକି ମାନେ ଯୋଉ କହନ୍ତିନି ଖୋଜି ଖୋଜିକି ମରିବ। କେଡ଼େ ହାରାମି ସରକାର, କେଡ଼େ ହାରାମି ତମେ ମିଛୁଆ ଗୁରାକ।
ତମକୁ ହାରାମି କହିବାକୁ ବି ମତେ ଖରାପ ଲାଗୁଛି, ତାଠୁ ବି ଆହୁରି ଖରାପ ତମେ। ପଶୁ ଠାରୁ ବି ହୀନ। ପଶୁଙ୍କ ଭିତରେ ବି ମଧ୍ୟ ସମବେଦନା ଅଛି, ସମ୍ବେଦନା ଅଛି। ନାହିଁ ଆପଣଙ୍କ ଭିତରେ ନା ସମ୍ବେଦନା ଅଛି ନା ସମବେଦନା ଅଛି। ପଶୁ ଠାରୁ ହୀନ ଆପଣ ଏ ସରକାର, ଚୋର ସରକାର, ଚୋର ସରକାର, ମଣିଷ ମରା ସରକାର। ବିସ୍କୁଟ ମିଡିଆ ଦେଖାଉନି, ନ୍ୟାସନାଲ ଚ୍ୟାନେଲ ଦେଖାଉଛି ଏତେ ଲୋକ ଷ୍ଟାମ୍ପେଡ ହେଇଛନ୍ତି ବୋଲିକି। କେରଳରୁ ସାଂସଦ ଜଣେ ପି ସନ୍ତୋଷ କୁମାର, ଯେଉଁମାନେ ସାଂସଦ ସେମାନେ ଜାଣିଛନ୍ତି, ପି ସନ୍ତୋଷ କୁମାର ମୋତେ ପଚାରିଲେ, "ସୁଲତା, what happen? Is there any stampede? Is there any death? Is there any casualty?" ମୁଁ କ'ଣ କହିବି, ମୁଁ କିଛି ବୁଝିପାରିଲିନି। ସେ କହିଲେ, ମୁଁ ନ୍ୟୁଜ୍ ଦେଖିକି ଫୋନ୍ କଲି। ଏ ସରକାର ତ କହିନାହାନ୍ତି। ଲାଜ ଲାଗୁନି ଟିକେ ଆପଣମାନଙ୍କୁ? ଲାଜ ଲାଗୁନି ଟିକେ? ଲୋକଙ୍କ ଜୀବନ ସାଙ୍ଗରେ ଖେଳୁଛନ୍ତି। କୋଉଠି ଲୋକ ସୁରକ୍ଷିତ ନାହାନ୍ତି ଆପଣଙ୍କ ସମୟରେ, ଆପଣଙ୍କ ସରକାରରେ, ଏ ମଣିଷ ମରା ସରକାର। ମୁଁ ପ୍ରତ୍ୟେକ ଜିନିଷ ଆପଣମାନଙ୍କ ଉପରେ ଛାଡ଼ିଲି। ପ୍ରତ୍ୟେକ ଜିନିଷ ଆପଣମାନେ ହେଲେ ପ୍ରକୃତରେ ମାନେ ମୋର ଯେଉଁମାନେ ମୋତେ ଦେଖୁଛନ୍ତି, ଆପଣମାନେ ହେଲେ ପ୍ରକୃତରେ ମୁଁ କହିବି ସଚେତନ ନାଗରିକ, ସଚେତନ। ଆପଣଙ୍କ ଉପରେ ଛାଡ଼ିଲି। ଯେତେବେଳେ ନା ଏମାନେ ସବୁ ଯିବେନି, ଗୋଟେ ଗୋଟେ ଘେରିବେ, ଘେରିକି ପଚାରନ୍ତୁ ଏମାନଙ୍କ ଅପାରଗ ପଣିଆକୁ। ଘେରନ୍ତୁ ଆଙ୍କୁ, ଘେରନ୍ତୁ। ଏ ବଡ଼ ବଡ଼ କଥା କହୁଥିବା, ଏ ତ କେବେ ଯାଆନ୍ତିନି ଗାଁକୁ, ଏଇଠି ବସିକି ବୁମ୍ ଲଗେଇକି ବାଇଟ୍ ଦିଅନ୍ତି। ଗାଁକୁ ଯେତେବେଳେ ଯାଉନାହାନ୍ତି, ଟିକେ ଘେରିକି ପଚାରନ୍ତୁ ଏମାନଙ୍କୁ। ଏମାନଙ୍କ ପାଇଁ ଆପଣମାନଙ୍କ ପରିବାରର ଲୋକ ମରୁଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।